ଆସନ୍ତା ମାସ 19 ତାରିଖରୁ ଦେଶର ସାତଟି ପର୍ଯ୍ୟାୟରେ ଲୋକସଭା ନିର୍ବାଚନ ପାଇଁ ମତଦାନ ଆରମ୍ଭ ହେଉଥିବା ବେଳେ ରାଜନୈତିକ ଦଳମାନେ ପର୍ଯ୍ୟାୟକ୍ରମେ ପ୍ରାର୍ଥୀ ତାଲିକା ଜାରି କରୁଛନ୍ତି। ଏହା ମଧ୍ୟରେ ରାଜନେତାଙ୍କର ଦଳଡିଆଁ ପର୍ବ ଆରମ୍ଭ ହେବା ସହ ବହୁ ଅଭିନେତା, କ୍ରିକେଟର ଓ ବିଭିନ୍ନ ବୃତ୍ତି ସହ ଜଡ଼ିତ ବିଶିଷ୍ଟ ବ୍ୟକ୍ତି ବିଶେଷମାନେ ନୂଆ ଦଳରେ ସାମିଲ ହେଉଛନ୍ତି। ତେବେ ଏହା ମଧ୍ୟରେ ବଲିଉଡ ଅଭିନେତା ଗୋବିନ୍ଦା ଏକନାଥ ସିନ୍ଦେ ଗ୍ରୁପର ଶିବସେନାରେ ସାମିଲ ହୋଇଛନ୍ତି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ଉପସ୍ଥିତିରେ ଗୋବିନ୍ଦା ଶିବସେନାରେ ସାମିଲ ହୋଇଛନ୍ତି। ସେ ଲୋକସଭା ନିର୍ବାଚନ ଲଢ଼ିବାର ସମ୍ଭାବନା ଅଧିକ ରହିଛି। ସେ ମୁମ୍ବାଇ ନର୍ଥ ୱେଷ୍ଟ ଆସନରୁ ନିର୍ବାଚନ ପ୍ରାର୍ଥୀ ହୋଇପାରନ୍ତି। ଉଦ୍ଧବ ଠାକରେଙ୍କ ଶିବସେନା ଗ୍ରୁପ ଏହି ଆସନ ପାଇଁ ଅମୋଲ କୀର୍ତ୍ତିକରଙ୍କୁ ପ୍ରାର୍ଥୀ କରିଛି। ଦଳରେ ସାମିଲ ହେବା ପୂର୍ବରୁ ଗୋବିନ୍ଦା ମୁଖ୍ୟମନ୍ତ୍ରୀ ସିନ୍ଦେ ଓ ଦଳର ମୁଖପାତ୍ର ତଥା ପୂର୍ବତନ ବିଧାୟକ କୃଷ୍ଣା ହେଗଡେଙ୍କ ସହ ଏକ ବୈଠକ କରିଥିଲେ। ପୂର୍ବରୁ ଗୋବିନ୍ଦା ରାଜନୀତି ସହ ଜଡ଼ିତ ରହିଥିବା ବେଳେ କିଛି ବର୍ଷ ପାଇଁ ସେ ରାଜନୀତିରୁ ଦୂରେଇ ରହିଥିଲେ। ଏବେ ପୁଣି ଥରେ ଗୋବିନ୍ଦା ରାଜନୀତିକୁ ଫେରିଛନ୍ତି। ଗତ 2004ରୁ 2009 ପର୍ଯ୍ୟନ୍ତ ଗୋବିନ୍ଦା କଂଗ୍ରେସ ଟିକେଟରେ ମୁମ୍ବାଇ ନର୍ଥରୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ସେ ବିଜେପି ପ୍ରାର୍ଥୀ ରାମ ନାୟକଙ୍କୁ ପରାସ୍ତ କରିଥିଲେ। ସୂଚନା ଅନୁସାରେ ଗୋବିନ୍ଦା ନିଜ କ୍ୟାରିୟରରେ 165ରୁ ଅଧିକ ବଲିଉଡ୍ ଫିଲ୍ମରେ ଅଭିନୟ କରିବା ସହ ରାଜା ବାବୁ, କୁଲି ନମ୍ବର ୱାନ୍, ହିରୋ ନମ୍ବର ୱାନ୍ ଆଦି ବହୁ ହିଟ୍ ଫିଲ୍ମ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।